ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ହଁ ସାଙ୍ଗମାନେ, ଆଜି ଆମେ ଦୁଇଟି ଛନ୍ଦ ବଙ୍ଗଳାଶ୍ରୀ ଆଉ ରାମକେରି ଛନ୍ଦକୁ ଟ୍ରିକ୍ ମାଧ୍ୟମରେ ପଢ଼ିବା। ହଁ ବନ୍ଧୁଗଣ, ଅତି ସହଜରେ ମନେ ରଖିବା ଦୁଇଟି ଛନ୍ଦକୁ, ଯାହାଫଳରେ ଯେତେବେଳେ ବି ପ୍ରଶ୍ନ ଆସିବ ନା, ଆପଣ ଦେଖୁ ଦେଖୁ ତାର ଉତ୍ତର କରିଦେବେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କାହିଁକି କହିଲେ, ଟ୍ରିକ୍ କହିସାରିଲା ପରେ କିଛିଟା ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ଆଣିଛି। ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଶେଷରେ ସମାଧାନ କରିବା ଟ୍ରିକ୍କୁ ଆପ୍ଲାଏ କରିକି। ଟ୍ରିକ୍କୁ ଆପ୍ଲାଏ କରିକି ଦେଖିବା କିଭଳି ଅତି ସହଜରେ ଆମେ ପ୍ରଶ୍ନର ସମାଧାନ କରୁଛେ, ସେ କଥା ଦେଖିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ନା ହୃଦୟରୁ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ଏବେ ଏବେ ସେୟାର କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ବଙ୍ଗଳାଶ୍ରୀ ଛନ୍ଦ ଆମେ ସମସ୍ତେ ଜାଣିଛେ। ବଙ୍ଗଳାଶ୍ରୀ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୁଏ, ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ଏବଂ ଯତିପାତ କେଉଁଠି ହୁଏ? ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତାର ଗୋଟେ ଉଦାହରଣ ନିଆଯାଇଛି ସନ୍ତାନର ଉକ୍ତି କବିତାରୁ, ଯାହାକୁ ଲେଖିଥିଲେ ମଧୁସୂଦନ ଦାସ। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ ଛନ୍ଦଟିଏ ଏବଂ ଯାହାର ସ୍ୱର ମଧ୍ୟ ବିଭିନ୍ନ ପ୍ରକାରର ହେଇପାରିବ। ପ୍ରଥମତଃ ମୁଁ ଗାଇଥିଲି ଗୋଟେ ସ୍ୱରରେ, ଆର ବହୁତ ସ୍ୱର ହେଇପାରିବ। କିନ୍ତୁ ଆମର କାମ କ'ଣ ହେଲା? ପରୀକ୍ଷା ପାଇଁ ଆମେ ଏହାକୁ ମନେ ରଖିବା ନା। କ'ଣ ଟ୍ରିକ୍ ହେଇପାରେ ଦେଖନ୍ତୁ ବନ୍ଧୁଗଣ, ଏବଂ ଶେଷ ଯାଏଁ ଆପଣ ବିଲକୁଲ ବି ଅଧାରୁ ଯିବେନି, ଶେଷ ଯାଏଁ ନିହାତି ଦେଖିବେ। କାହିଁକି କହିଲେ, ଏଇ ଛନ୍ଦ ସମ୍ବନ୍ଧିତ କିଛିଟା ପ୍ରଶ୍ନ ମୁଁ ଆଣିଛି ଏବଂ ଟ୍ରିକ୍ ମାଧ୍ୟମରେ ତାକୁ ଆମେ ସମାଧାନ କରିବା ଏବଂ ଦେଖିବା ଖାଲି ପ୍ରଶ୍ନକୁ ଦେଖୁ ଦେଖୁ ଆମେ କିଭଳି ଉତ୍ତର ପାଉଛେ। ହେଲା, ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି। ବଙ୍ଗଳାଶ୍ରୀ ଛନ୍ଦରେ କ'ଣ ହୁଏ ନା ଦୁଇ ପାଦରେ ଗୋଟିଏ ପଦ ହୁଏ। ଆଚ୍ଛା, କେମିତି ମନେ ରଖିବା ଦେଖନ୍ତୁ। ସନ୍ତାନର ଉକ୍ତି ଏଇ ମଧୁସୂଦନ ଦାସ ଆମେ ସମସ୍ତେ ଜାଣିଛେ, ମଧୁବାବୁ, ଆମ ମଧୁ ବାରିଷ୍ଟର ଆମେ କହୁଥିଲେ ନା କି, ଉତ୍କଳ ଗୌରବ ତାଙ୍କୁ କୁହାଯାଏ ମଧୁସୂଦନ ଦାସ। ଏଇ ମଧୁବାବୁ କ'ଣ କରିଛନ୍ତି ଦେଖନ୍ତୁ ବନ୍ଧୁଗଣ, ଗୋଟିଏ ଖାଲି ସର୍ଟ ଗୋଟେ ଧାଡ଼ି ମନେ ରଖିବେ, ବୁଝିପାରୁଛନ୍ତି ନା? ଆମେ ଜାଣିଛେ ଉତ୍କଳର ନିର୍ମାତା, ଆମେ ଜାଣିଛେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁବାବୁଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ଆମେ ଇତିହାସ ଆଡ଼କୁ ଯିବାନି, ଇତିହାସକୁ ମୁଁ ନେବିନି, ସାହିତ୍ୟ ପଢ଼ୁଛେ ଏବଂ ଟ୍ରିକ୍ ବିଷୟରେ ଆମେ କଥାବାର୍ତ୍ତା ହେବା। ଦେଖନ୍ତୁ ବନ୍ଧୁଗଣ, ଆଚ୍ଛା, ମଧୁବାବୁ କ'ଣ କରୁଥିଲେ? ମଧୁବାବୁ ସ୍ୱପ୍ନ ଦେଖୁଥିଲେ କିଭଳି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବ ଏବଂ ଆମେ ଜାଣିଛେ ଓଡ଼ିଶା ବଙ୍ଗଳା ସହିତ ମିଶିକି ଥିଲା, ବୁଝିପାରୁଛନ୍ତି ନା? ତେଣୁ କ'ଣ ହେଇଛି, ଆସିଗଲା ଟ୍ରିକ୍, ଏଇଠୁ ଆସିଲା ଟ୍ରିକ୍। ହେଲା, ମଧୁବାବୁ କ'ଣ କରିଛନ୍ତି ମନେ ରଖିବେ ବନ୍ଧୁଗଣ, ମଧୁବାବୁ ଓଡ଼ିଶାକୁ ଖୋଜୁଛନ୍ତି, ଉତ୍କଳକୁ ଖୋଜୁଛନ୍ତି, ବୁଝିପାରୁଛନ୍ତି ନା? ତେଣୁ ଯେହେତୁ ସେ ଓଡ଼ିଶାକୁ ଖୋଜୁଛନ୍ତି, ଓଡ଼ିଶା ମିଶିକି ଅଛି, ଓଡ଼ିଶା ମିଶି ଯାଇଛି ବଙ୍ଗଳା ସାଙ୍ଗରେ, ତେଣୁ ସେ ବଙ୍ଗଳାକୁ ଚାଲିଗଲେ। ମଧୁବାବୁ ଦି ପାଦ ପକେଇ କୋଉଠିକି ଚାଲିଗଲେ? ବଙ୍ଗଳାକୁ ଚାଲିଗଲେ। ଦେଖନ୍ତୁ, ଦି ପାଦରୁ ଆଇଲା, ମଧୁବାବୁ ଦି ପାଦ ପକେଇ ବଙ୍ଗଳାକୁ ଚାଲିଗଲେ, ଦି ପାଦ ଆସିଗଲା। ଟ୍ରିକ୍ ବର୍ତ୍ତମାନ ଆମେ ଟ୍ରିକ୍ ଜାଣୁଛେ ଏବଂ ଟ୍ରିକ୍ ପରେ ଆମେ କୋଶ୍ଚିନ୍ ଆନ୍ସର କରିବା। ହେଲା, ଦି ପାଦ ପକେଇ ବଙ୍ଗଳାକୁ ଚାଲିଗଲେ। ବଙ୍ଗଳା ଲୋକମାନଙ୍କୁ ପଚାରିଲେ, ଆରେ ଭାଇ, ମୋ ଓଡ଼ିଶା ମାଆକୁ ଦେଖିଛ କି? ମୋ ଓଡ଼ିଶା ମାଆକୁ, ମୋ ଉତ୍କଳ ମାତାକୁ ଦେଖିଛ କି? ଉତ୍କଳ ଜନନୀକୁ ଦେଖିଛନ୍ତି କି? ମା ମା ବୋଲି କେତେ ମୁଁ ଖୋଜୁଛି, ମାଆକୁ ପାଉନି। ଭାଇ ଭାଇ ବୋଲି କେତେ ମୁଁ ଡାକୁଛି, କେହି ଉତ୍ତର ଦେଉନାହାନ୍ତି। ତାହେଲେ ମୋ ମାଆକୁ କ'ଣ ଦେଖିଛନ୍ତି? ବଙ୍ଗଳା ଲୋକଙ୍କୁ ପଚାରିଲେ। ବଙ୍ଗଳା ଲୋକ କ'ଣ କଲେ? ଆଚ୍ଛା, କହିଲେ, ଆଚ୍ଛା ମଧୁବାବୁ ବ୍ୟସ୍ତ ହୁଅନ୍ତୁନି। ମଧୁବାବୁ କ'ଣ କଲେ? 20ଟି ଫଟୋ ଦେଖେଇଲେ, ଓଡ଼ିଶା ମାଆର, ଉତ୍କଳ ଜନନୀର ମାଆର 20ଟି ଫଟୋ ଦେଖେଇଲେ। ଦେଖନ୍ତୁ, 20 ଆସିଗଲା, ବୁଝିପାରୁଛନ୍ତି ନା? ମଧୁବାବୁ କେତେ ପାଦ ପକେଇ ବଙ୍ଗଳାରେ ପହଞ୍ଚିଲେ? ଦି ପାଦ ପକାଇ ବଙ୍ଗଳାରେ ପହଞ୍ଚିଲେ। ବଙ୍ଗଳା ଲୋକ ତାଙ୍କୁ 20ଟି ଫଟୋ ଦେଖେଇଲେ। କିନ୍ତୁ ମଧୁବାବୁ 20ଟି ତାଙ୍କ ଫଟୋ ଦେଖିଲେ, ମାନେ ପ୍ରତି ପାଦ ଯେଉଁ ଆମେ କହୁଛେ, ଦେଖ, ପ୍ରତି ପାଦରେ 20ଟି ଦେଖିଲେ, 20ଟି, ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ତାପରେ କ'ଣ ହେଇଛି ନା, ମଧୁବାବୁ କହିଲେ, ନା ନା, ଏଇ 20ଟି ଫଟୋର ନା, ମୋ ମାଆକୁ ତ ମୁଁ କାହିଁ ପାଉନି। ମା ମା ବୋଲି କେତେ ମୁଁ ଖୋଜୁଛି, ହେଲେ ମାଆକୁ ପାଉନି ମୁଁ। ଏଇ 20ଟି ଫଟୋ ଆପଣ ଦେଖାଉଛନ୍ତି ଯେ ଏଥିରୁ ମୋ ମାଆକୁ ମୁଁ ପାଉନି। ତାହେଲେ କ'ଣ ହେଲା ନା ଘଟଣାଟା ନା, ମଧୁବାବୁ କହିଲେ କ'ଣ ନା, କହିଲେ ମୋ ମାଆର ଛବି ମନେ ରଖିଥିବେ ଅଶେଷ, ବୁଝିପାରୁଛନ୍ତି ନା? ଦେଖନ୍ତୁ କେମିତି ଆସିବ। ତାହେଲେ ଏତିକି କଥା ଖାଲି ମନେ ରଖିବେ, ଗୋଟେ କଥା, ଦୁଇଟା କଥା, ତିନିଟା କଥା, ଚାରିଟା କଥା, ଅତି ମଜା ଆକାରରେ ମନେ ରହିଯିବ ନା ନାହିଁ ମୋତେ କହିଲେ? ମଧୁବାବୁ ଦି ପାଦ ପକାଇ ବଙ୍ଗଳାକୁ ଗଲେ, ବଙ୍ଗଳା ଲୋକ ତାଙ୍କୁ 20ଟି ଫଟୋ ଦେଖେଇଲେ। ମଧୁବାବୁ କହୁଛନ୍ତି, ନା, ମୋ ମାର ଛବି ଅଶେଷ। ଛଅରେ କହିଲେ ଏଇଟା ବନ୍ଧୁଗଣ କାହିଁକି ମନେ ରଖିବା କହିଲେ, ଯତିପାତ ଆସିବ ଏଇଠୁ। ଛଅରେ ହେଲା ଷଷ୍ଠ ଉପରେ, ଛଅ ଅକ୍ଷର ବା ଷଷ୍ଠ ଅକ୍ଷର ଉପରେ ଯତିପାତ ହୁଏ। ବରେ ହେଲା 12 ଅକ୍ଷର ମାନେ ଦ୍ୱାଦଶ ଉପରେ ଯତିପାତ ହୁଏ। ଅରେ ହେଲା 18 ମାନେ ଅଷ୍ଟାଦଶ ଉପରେ ଯତିପାତ ହେବ। ଶେଷ ହେଲା ଶେଷ ଅକ୍ଷର ବା 20 ଅକ୍ଷର। ବୁଝିପାରୁଛନ୍ତି ନା? ତାହେଲେ ଟ୍ରିକ୍ଟା ବନ୍ଧୁଗଣ ଭଲ ଲାଗୁଛି ନା? ଯଦି ମଜାଳିଆ ଲାଗୁଥାଏ, ଦେଖନ୍ତୁ ବନ୍ଧୁଗଣ, ଆଲୋଚନା କଲାବେଳକୁ ଟିକେ ସମୟ ଲାଗିବ। ଆପଣମାନେ କହିବେ, ସାର୍ ସାଙ୍ଗେ ସାଙ୍ଗେ ଟ୍ରିକ୍ଟା ଗୋଟେ ସେକେଣ୍ଡରେ ବତାଇ ଦିଅନ୍ତୁ। ଏମିତି ହେବନି। ମୁଁ ଆପଣମାନଙ୍କୁ ଷ୍ଟୋରି ଆକାରରେ କହୁଛି, କିଛି ସମୟ ଲାଗିପାରେ, କିନ୍ତୁ ଯେତେବେଳେ କୋଶ୍ଚିନ୍ କରିବେ ଦେଖିବେ କେତେ ସହଜରେ କୋଶ୍ଚିନ୍ର ଆନ୍ସର୍ ଆପଣ କରିପାରୁଛନ୍ତି। ଦାଣ୍ଡିବୃତ୍ତ ପାଇଁ କହିଥିଲି, ଭାଗବତ ବାଣୀ ଗୁଜରୀ କଥା କହିଥିଲି, ନଟବାଣୀ କଥା କହିଥିଲି। ଆଜି ଆମେ ପଢ଼ିବା ବଙ୍ଗଳାଶ୍ରୀକୁ ଆଉ ଭେରି ଇମ୍ପୋର୍ଟାଣ୍ଟ ରାମକେରି। ତାପରେ ଆମର ଆଉ ଦୁଇଟା ରହିବ, ଚୋଖୀ ରହିବ, ଶଙ୍କରାଭରଣ ରହିବ। ବହୁତ ମଜାଳିଆ ଆକାରରେ ମୁଁ ଆପଣମାନଙ୍କୁ କହିଦେବି ଏବଂ ଖୁସିରେ ଖୁସିରେ ଆମେ ସବୁ ପାଠ ମନେ ରଖିଯିବା। ହେଲା, ଘୋଷିବାନି ବିଲକୁଲ ବି। ଦେଖନ୍ତୁ, ମଧୁବାବୁ ଦି ପାଦ ପକାଇ ବଙ୍ଗଳାକୁ ଗଲେ। ବଙ୍ଗଳା ଲୋକ ତାଙ୍କୁ ପ୍ରତିପାଦରେ, ମାନେ ଯଦି ଆମେ କହିବା ବଙ୍ଗଳା ଲୋକ ତାଙ୍କୁ 20ଟି ଫଟୋ ଦେଖେଇଲେ, 20ଟି ଅକ୍ଷର ଥାଏ, ବୁଝିପାରୁଛନ୍ତି ନା? ଏବଂ ସେଠୁ ମଧୁବାବୁ କହୁଛନ୍ତି, ନା, ମୋ ମାର ଛବି ଅଶେଷ, ମାନେ ଛଅରେ ଛଅ ଉପରେ ଯତିପାତ ହୁଏ, ବରେ 12 ମାନେ ଦ୍ୱାଦଶ, ଅରେ ହେଲା ଅଷ୍ଟାଦଶ ମାନେ 18, ଶେଷ ହେଲା ଶେଷ ଅକ୍ଷର। ଆଚ୍ଛା, ତାର ଉଦାହରଣ କ'ଣ? ଆପଣମାନଙ୍କୁ ମୁଁ ମଧ୍ୟ କହିଛି, ମାଆକୁ ଖୋଜନ୍ତି, ତାମାନେ ଏକ୍ଜାମରେ ଆସିବ, ମା ମା ବୋଲି କେତେ ମୁଁ ଖୋଜିଲି। ତାହେଲେ ମାଆକୁ କିଏ ଖୋଜୁଥିଲେ? ଆପଣମାନଙ୍କର ମନେ ପଡ଼ିଯିବ ନା ନାହିଁ? ମଧୁବାବୁ ଖୋଜୁଥିଲେ, ମଧୁସୂଦନ ଦାସ ଖୋଜୁଥିଲେ। କୋଉଟା ମଧୁସୂଦନ ସାଜିଥିଲେ? କ'ଣ ସନ୍ତାନ ସାଜିଥିଲେ ନା? ସନ୍ତାନ ସାଜିକି ମାଆକୁ ଖୋଜୁଛନ୍ତି ନା? ତେଣୁ ଏଇଟା ସନ୍ତାନର ଉକ୍ତି ବା ମଧୁବାବୁଙ୍କର ଉକ୍ତି, ମାନେ ସନ୍ତାନର ଉକ୍ତି ମଧୁବାବୁ ଲେଖିଛନ୍ତି ଏବଂ ସେ ମାଆକୁ ଖୋଜୁଛନ୍ତି। ବଙ୍ଗଳାକୁ ଗଲେ, ଦି ପାଦ ପକେଇକି ବଙ୍ଗଳା ଯାଇ ପହଞ୍ଚିଗଲେ, କିନ୍ତୁ ବଙ୍ଗଳା ଲୋକ ତାଙ୍କୁ 20ଟି ଫଟୋ ଦେଖାଉଛନ୍ତି। କିନ୍ତୁ କାରଣ ଆମେ ଜାଣିଛେ ବଙ୍ଗଳାରେ ମଧୁବାବୁଙ୍କର ବହୁତ ସମ୍ମାନ ଥିଲା, ବୁଝିପାରୁଛନ୍ତି ନା? ମଧୁବାବୁଙ୍କୁ ବଙ୍ଗଳା ଲୋକ ମଧ୍ୟ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କୁ 20ଟି ଫଟୋ ଦେଖିଲେ, କହିଲେ, ଇଏ ଦେଖିଲେ ଉତ୍କଳ ମାତାର ଫଟୋ କି? ମଧୁବାବୁ ମନା କଲେ, କହିଲେ, ନା, ମୋ ମାର ଛବି ଅଶେଷ। ଏତିକି ମନେ ରହିବ ତ? ବହୁତ ବଢ଼ିଆ। ଆପରେ ଆମେ ଯିବା ରାମକେରି ପାଖକୁ, ଆଉ ଏତିକି ମନେ ରଖିବେ, ବୁଝିପାରୁଛନ୍ତି ନା? ଆଚ୍ଛା, ରାମକେରିରେ ସେମିତି କ'ଣ ଅଛି ଦେଖନ୍ତୁ ବନ୍ଧୁଗଣ। ରାମକେରିରେ ବହୁତ ମଜାଳିଆ ଟ୍ରିକ୍ଟେ ଅଛି। କ'ଣ ମଜାଳିଆ ଟ୍ରିକ୍ଟେ ଅଛି ଦେଖନ୍ତୁ। ଆଚ୍ଛା, ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, ରାମକେରି ମଧ୍ୟ ସେଇଭଳି ଦୁଇ ପାଦରେ ଗୋଟିଏ ପଦ ହୁଏ। ଯେମିତି ଆମର ବଙ୍ଗଳାଶ୍ରୀରେ ଦୁଇ ପାଦରେ ଗୋଟିଏ ପଦ ହୁଏ, ଏଠି ମଧ୍ୟ ସେମିତି ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତିପାଦରେ ଅକ୍ଷର ହେଲା 16। ସେଠି ଥିଲା ପ୍ରତିପାଦରେ ଅକ୍ଷର କେତୋଟି ଫଟୋ ଦେଖେଇଥିଲେ? 20ଟି। ଏଠି ହେଲା 16। ଏବଂ ଯତିପାତ କୋଉଠି କୋଉଠି ହୁଏ? ଯତିପାତ ହୁଏ ନବମ ଅକ୍ଷର ଉପରେ। ସେଠି ହେଉଥିଲା ଛବି ଅଶେଷ, ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଶେଷ। ଏଠି ହେଉଛି କ'ଣ? ନବମ, ଏକାଦଶ, ଷୋଡ଼ଶ, 16ଟି ଅକ୍ଷର ନା ଷୋଡ଼ଶ। ସେଠି 20ଟି ଅକ୍ଷର ଶେଷ ହେଉଥିଲା, 18 ପରେ ଶେଷ ହେଉଥିଲା। ଏଠି କ'ଣ ନା 16ଟି ଅକ୍ଷର ଷୋଡ଼ଶ ଅକ୍ଷରରେ ହୁଏ ବା ଶେଷ ଅକ୍ଷରରେ ଆପଣମାନେ କହିପାରିବେ। ଆଚ୍ଛା, ତାର ଉଦାହରଣ କ'ଣ ଗୋଟେ ନିଆଯାଇଛି? କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, ଆହା, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଦେଖନ୍ତୁ ବନ୍ଧୁଗଣ, ତାହେଲେ ଏଇ ଯେଉଁ ଉଦାହରଣଟାକୁ ମଧ୍ୟ ମନେ ରଖିବା। ସେଠି ଯେମିତି ମା ମା ବୋଲି କେତେ ମୁଁ ଖୋଜିଲି, କିଏ ଖୋଜୁଛନ୍ତି? ମଧୁବାବୁ ଖୋଜୁଛନ୍ତି, ମଧୁସୂଦନ ଦାସ ଖୋଜୁଛନ୍ତି, ସନ୍ତାନର ଉକ୍ତି କବିତା। ଏବଂ ଯେଉଁଠି ସେ ଦି ପାଦ ପକାଇ ବଙ୍ଗଳା ଗଲେ, ଏତେ କଥା ଆଲୋଚନା କରିବାନି, ନହେଲେ ଆପଣମାନେ ବିରକ୍ତ ହେଇଯିବେ, କହିବେ ସାର୍ କାହିଁ ବାରମ୍ବାର ବାରମ୍ବାର ସେଇ କଥା କହୁଛନ୍ତି ନା କି? ଦେଖନ୍ତୁ, ତାହେଲେ ରାମକେରି ଛନ୍ଦରେ କ'ଣ ହେବ, କେମିତି ମନେ ରଖିବା? ଦେଖନ୍ତୁ, ଆମେ ଜାଣିଛେ ଆମର ଭଗବାନ ଶ୍ରୀରାମଚନ୍ଦ୍ର ରାମ କାହା ସାଙ୍ଗରେ ଯୁଦ୍ଧ କରିଥିଲେ? ରାବଣ ସାଙ୍ଗରେ ନା ନାଇଁ? ଆଚ୍ଛା, ରାବଣର କେତେଟା ମୁଣ୍ଡ ସମସ୍ତେ ଜାଣିଛେ, 10 ଶିର ତାକୁ କୁହନ୍ତି। 10ଟା ମୁଣ୍ଡ ଆପଣ କରିଦେବେ, ମୁଁ ଆଉ ଏତେ କରିପାରିବିନି, ଆପଣ 10ଟା ମୁଣ୍ଡ କରିଦେବେ, ହେଲା। ଆଚ୍ଛା, କ'ଣ ହବ ନା ଦେଖନ୍ତୁ, ଦୁଇ ପାଦରେ ଗୋଟିଏ ପଦ ହୁଏ। ରାମ କ'ଣ କଲେ? ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧ କରୁଛନ୍ତି। କାହା ସହିତ? ରାବଣ ସହିତ। କିନ୍ତୁ ରାମଙ୍କର ହାତ ବହୁତ ଘୋଳିଲା, କେତେ ସର ମାରିବେ, ବୁଝିପାରୁଛ ନା? ମଜାଳିଆ ଆକାରରେ ମନେ ରଖିବା, ବୁଝିପାରୁଛନ୍ତି ନା ବନ୍ଧୁଗଣ? ସତ ସତ ନୁହେଁ, ଆପଣ ଭାବିବେନି ସତ ସତ, ମଜାଳିଆ ଆକାରରେ ଆମେ ଟିକେ ମନେ ରଖିବା ପାଇଁ ମୁଁ ଏସବୁ କାହାଣୀ କହୁଛି ଆପଣମାନଙ୍କୁ, ଯାହାଫଳରେ ଅତି ସହଜରେ ଆପଣଙ୍କର ମନେ ରହିଯିବ। କାହିଁ ଘୋଷି ଘୋଷି ମୁଣ୍ଡକୁ ଏତେ ଟେନସନ୍ ଦେବେ ବା ଏତେ ବ୍ରେନ୍କୁ ଭାରି କରାଇବେ କହିଲେ? ବହୁତ ବିଲକୁଲ ବି ଆମେ ଫ୍ରେଶ୍ ରହିବା, ପରୀକ୍ଷା ପାଇଁ ପୁରା ପ୍ରିପେୟାର ହେବା, ବୁଝିପାରୁଛ ନା? ଏବଂ ହାଲକା ରଖିବା ଆମ ମସ୍ତିଷ୍କକୁ। ଦେଖନ୍ତୁ, ପ୍ରତିପାଦରେ 16ଟି ଅକ୍ଷର। ତାହେଲେ ରାମ କ'ଣ କଲେ? ରାମ ହାତରେ ଯୁଦ୍ଧ କରୁଥିଲେ, ସର ମାରୁଥିଲେ, ହାତ ଘୋଳି ହେଲା। କହିଲା ନା, ରାମ କହିଲେ କ'ଣ ନା ନା, ଆଉ ମାରି ହେବନି ହାତରେ, ପାଦରେ ମାରିବି। ରାମଙ୍କର କେତେଟା ପାଦ? ଦୁଇ ପାଦ। ବୁଝିପାରିଲେ ତ? ରାମଙ୍କର ଦୁଇଟା ପାଦ, ଦୁଇଟା ପାଦରେ ସିଏ ସର ମାରିବେ। ପ୍ରତି ପାଦରେ, ଏଇ ପାଦରେ, ଏଇ ପାଦରେ, ପ୍ରତି ପାଦରେ କେତୋଟି ସର ମାରିଛନ୍ତି? 16ଟି ଲେଖେ ମାଇଲେ। ଏପଟେ 16, ସେପଟେ 16, ଯିବ। ବୁଝିପାରୁଛନ୍ତି ନା? ତାହେଲେ ପ୍ରତି ପାଦରେ 16ଟି ଅକ୍ଷର, ଆମେ ଯଦି କହିବା 16ଟି ଶର ରାମ ମାଇଲେ। ଆଚ୍ଛା, ତାହେଲେ ଆମେ ଜାଣିଲେ ରାମଙ୍କର ରାମକେରିରେ କେତେଟା ପାଦ? ଦୁଇ ପାଦରେ ଗୋଟେ ପଦ ହୁଏ। ପ୍ରତି ପାଦରେ କେତୋଟି ଅକ୍ଷର? 16ଟି ଅକ୍ଷର। ବୁଝିପାରୁଛନ୍ତି ନା ବନ୍ଧୁଗଣ? ଦେଖନ୍ତୁ, ଏଠି କେବଳ ଆମେ ପାଠ ଉଦ୍ଦେଶ୍ୟରେ ଏଇ ଛୋଟିଆ ଟ୍ରିକ୍ଟାକୁ ନେଇଛି, ହେଲା। ଆପଣମାନେ କିଛି ଅଲଗା ବି ଭାବିବେନି। ଏବଂ ଆମେ ଯଦି କହିବା, ଆମେ କେବଳ ମଜାଳିଆ ଆକାରରେ ପାଠଟିକୁ ପଢ଼ୁଛେ, ହେଲା, ଅନ୍ୟ କିଛି ଏହାର ଉଦ୍ଦେଶ୍ୟ ନୁହେଁ। ଦେଖନ୍ତୁ, ଯତିପାତ ସେମିତି କ'ଣ, କେଉଁଠି କେଉଁଠି ଯତିପାତ ହେବ, ସେଇ କଥା ମୁଁ ମଧ୍ୟ ଆପଣମାନଙ୍କୁ କହୁଛି। ରାମଚନ୍ଦ୍ର ଆମର ଭଗବାନ କ'ଣ କରିଛନ୍ତି ନା, ଯେଉଁ ଶର ମାରୁଛନ୍ତି, ରାବଣର କିଛି ହେଉନି। ଆମେ ସମସ୍ତେ ମଧ୍ୟ ଟିଭିରେ ଦେଖିଛେ, ଗୋଟେ ମୁଣ୍ଡ ଗଲେ ପୁଣି ଆଉ ଗୋଟେ ମୁଣ୍ଡ, ଗୋଟେ ମୁଣ୍ଡ ଗଲେ ପୁଣି ଆଉ ଗୋଟେ ମୁଣ୍ଡ ଆସୁଛି ହାରି। ତେଣୁ କ'ଣ କଲେ ରାମ ନା, ଯେତେବେଳେ ସେ ନବମ ଶରଟାକୁ ମାରିଛନ୍ତି, ମନେ ରଖିଥିବେ ବନ୍ଧୁଗଣ, ନବମ ଶର ଯେତେବେଳେ ମାରିଛନ୍ତି, ନଅଟା ଯାକ ମୁଣ୍ଡ ଏକାଥରେ ଠୋଠା ଡିଡା ହେଇକି ଫାଟିଲା। ବୁଝିପାରୁଛନ୍ତି ନା? ନବମ ଶର ମନେ ରଖିଥିବେ, କେଉଁ ଶର? ନବମ ଶରରେ ନଅଟାଙ୍କ ମୁଣ୍ଡ ଗଲା। ଆଉ କେତେଟା ମୁଣ୍ଡ ରହିଲା? ଗୋଟେ ମୁଣ୍ଡ ରହିଲା। ରାବଣ ହସୁଛି, ହେଲା, ହଉ ହସୁ, କିଛି ଅସୁବିଧା ନାହିଁ। ପୁଣି କ'ଣ କଲେ ରାମ? ଦଶମ ଶର ମାନେ ମାଇଲେ 10, ଆଉ କିଛି ହେଲାନି। ଏକାଦଶ ଶର, ଏକାଦଶ ଶରରେ ଏଇ ମୁଣ୍ଡଟା କଟିଲା। ମନେ ରଖିବେ, ତାହେଲେ କେଉଁ ଶରରେ ନଅଟା ଯାକ ମୁଣ୍ଡ କଟିଥିଲା? ନବମ ଶରରେ। କେଉଁ ଶରରେ ମେନ୍ ମୁଣ୍ଡଟା କଟିଲା? ଏକାଦଶ ଶରରେ। ବୁଝିପାରୁଛ ନା? ଏବଂ ଶେଷ ଶରରେ ତା ନାହିରେ ଯାଇକି ଢୋକିନି ବାଜିଲା, ରାବଣ ଏକାଥରେ ଠୋ ହେଇଗଲା। ବୁଝିପାରୁଛ ନା? ତାହେଲେ ଷୋଡ଼ଶ ଅକ୍ଷର ମାନେ 16, ଶେଷ ଅକ୍ଷରରେ ତା ନାଭିରେ ବାଜିଲା। ମନେ ରହିବ ଯତିପାତ ଅତି ସହଜରେ ନା ନାହିଁ? ତାହେଲେ ରାମକେରିରୁ ଆମେ କ'ଣ ମନେ ରଖିଲେ ନା, ରାମକେରିରେ ଦୁଇ ପାଦରେ ଗୋଟେ ପଦ, ରାମ ଦୁଇ ପାଦରେ ଶର ମାରିଲେ। କେତେଟା ଶର ମାରିଲେ? ପ୍ରତି ପାଦରେ 16ଟା ଲେଖାଏଁ, 16ଟି ଅକ୍ଷର ପ୍ରତି ପାଦରେ ଥାଏ। ଏବଂ ଯତିପାତ ପ୍ରଥମେ ନବମ ଶରରେ ନଅଟା ମୁଣ୍ଡ ଗଲା, ଏକାଦଶ ଶରରେ ପ୍ରଧାନ ମୁଣ୍ଡ ଗଲା ଏବଂ ଶେଷ ଶରଟି 16ଟି, 16ଟି ଯାଇକି ତା ନାହିରେ ବାଜିଲା। ରାବଣ ଠୋ ହେଲା ଏବଂ ରାମ ବହୁତ ଖୁସି ହେଇଗଲେ। ମାତା ସୀତାକୁ ଉଦ୍ଧାର କଲେ, ଅଯୋଧ୍ୟାକୁ ଫେରିବେ ନା, କିନ୍ତୁ ବାଟରେ ମଥୁରାକୁ ପଳେଇଲେ, କୃଷ୍ଣଙ୍କ ଆଡ଼କୁ ଟିକେ ପଳେଇଲେ। ବୁଝିପାରୁଛ ନା ବନ୍ଧୁଗଣ? ଆମେ ଗଳ୍ପ ଆକାରରେ ପଢ଼ୁଛେ, ଟିକେ ମଜାଳିଆ ଆକାରରେ ପଢ଼ୁଛେ ବନ୍ଧୁଗଣ, ବୁଝିପାରୁଛ ନା? ମଥୁରା ଗଲେ, ମଥୁରାରେ ବିଜୟ ଯେଉଁ ଦାଣ୍ଡରେ ବିଜୟ ଦେଖୁଛନ୍ତି ନା ନାଇଁ? ତାହେଲେ ମନେ ରଖିଥିବେ, ରାମଚନ୍ଦ୍ର ଫେରିକି କେଉଁଠି ଗଲେ? ମଥୁରାକୁ। ସେଠି ମଧ୍ୟ କହ୍ନେଇ ମଥୁରା ଜିତିଛନ୍ତି। ସେଠି କୃଷ୍ଣ ବଳରାମ ଜିତିଛନ୍ତି, ଏଠି ରାମ ମଧ୍ୟ, ରାମ ଲକ୍ଷ୍ମଣ ଜିତିକି ଆସିଲେଣି। ତାହେଲେ କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ବୁଝିପାରୁଛନ୍ତି ନା? ତାର ଉଦାହରଣ ମନେ ରହିବ ତ? ବିଜୟ କଥା ପଳେଇ ଆସିଲେ କ'ଣ? ବିଜୟ କିଏ ବିଜୟ କରିଥିଲେ? ରାମ କରିଥିଲେ। ତେଣୁ ଆମେ ଆରାମରେ କରିଦେବା, କିଛି ଅସୁବିଧା ହେବ ନାହିଁ। ଆଚ୍ଛା, ଆମେ ତ ଏତେ କଥା ଆଲୋଚନା କଲେ ଏବଂ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ପ୍ରଶ୍ନ କ'ଣ ଅଛି ଏବଂ ପ୍ରଶ୍ନକୁ ଟ୍ରିକ୍ ମାଧ୍ୟମରେ ଆମେ ସମାଧାନ କରିପାରୁଛେ ନା ନାହିଁ ଏବଂ ଅତି ସହଜରେ ପ୍ରଶ୍ନ ଦେଖୁ ଦେଖୁ ତାର ଉତ୍ତର କରିପାରୁଛେ ନା ନାହିଁ, ଟିକେ ଟେଷ୍ଟ କରିଦେବା ଆମ ଟ୍ରିକ୍କୁ। ଚାଲନ୍ତୁ ବନ୍ଧୁଗଣ, ଆଉ କାହିଁ ଡେରି କରିବା। କିନ୍ତୁ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ନା, କେତେ ସମୟ ଲାଗିବ? ନାଲି ନାଲି ଅକ୍ଷରରେ ପରା ଲେଖା ହେଇଛି ସବସ୍କ୍ରାଇବ୍, କରିଦିଅନ୍ତୁ ସବସ୍କ୍ରାଇବ୍। ଦେଖନ୍ତୁ ବନ୍ଧୁଗଣ, କ'ଣ ଦେଇଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଲା, କେଉଁ ଛାନ୍ଦର ବା କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? 16ରୁ ମନେ ପଡ଼ିଗଲା, ପାଦରେ 16ଟା ତୀର ମାରିଥିଲେ। କିଏ ମାରିଥିଲେ? ରାମ ମାରିଥିଲେ। କିଛି ଭାବିବାର ଦରକାର ନାହିଁ କି ଏଇଟା ଦେଖିବାର ଦରକାର ନାହିଁ। ତାପରେ ଯିବା ବନ୍ଧୁଗଣ, କ'ଣ ଅଛି? ମା ମା ବୋଲି କେତେ ମୁଁ ଖୋଜିଲି, ଅଛି ନା ନାହିଁ? ତାହେଲେ ଆସିଲା, ହଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏହା କେଉଁ ଛନ୍ଦରେ ରଚିତ? କିଏ ମା ମା ଖୋଜୁଥିଲେ? ମଧୁବାବୁ ଖୋଜୁଥିଲେ, ଓଡ଼ିଶା ଜନନୀ ଉତ୍କଳ ଜନନୀକୁ ଖୋଜୁଥିଲେ ନା? କୋଉଠିକି ଖୋଜିକି ଯାଇକି ପହଞ୍ଚିଗଲେ? ବଙ୍ଗଳାକୁ, ବଙ୍ଗଳାଶ୍ରୀ। ତାପରେ ଯିବା ପ୍ରଶ୍ନ ନମ୍ବର 3। ଦେଖନ୍ତୁ ବନ୍ଧୁଗଣ, କେତେ ସହଜରେ ଆମେ ଦେଖୁ ଦେଖୁ କରୁଛେ ନା? ହେଲା, ଅନ୍ୟ ଭିଡ଼ିଓ ଗୁଡ଼ା ଯଦି ଦେଖିନାହାନ୍ତି ଆପଣ ଦେଖନ୍ତୁ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ, ହେଲା। ଆଚ୍ଛା, ଆପଣମାନେ ଯଦି କହିବେ, ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଚୋଖୀ କଥା ଆଉ ଶଙ୍କରାଭରଣ କଥା ପଢ଼ିବା। ଆପଣମାନେ କହିବା ପରେ ଆମେ ଆଲୋଚନା କରିବା, ବୁଝିପାରୁଛନ୍ତି ନା? ଦେଖନ୍ତୁ, ରାମକେରି ଛନ୍ଦରେ କେତୋଟି ପାଦ ଥାଏ? ଦେଖନ୍ତୁ, ରାମଙ୍କର କେତୋଟି ପାଦ ଥାଏ? ଆପଣ ନିଜେ କୁହନ୍ତୁ। 2। ବୁଝିପାରିଲେ ନା? ବହୁତ ବଢ଼ିଆ। ଖାଲି ପ୍ରଶ୍ନ ଦେଖୁ ଦେଖୁ, ମୁଁ କ'ଣ କହିଛି, ଭାବିବାକୁ ପଡ଼ିବନି, ପ୍ରଶ୍ନ ଦେଖୁ ଦେଖୁ ଆନ୍ସର କରିବେ। ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ବଙ୍ଗଳାକୁ ଯିବେ ନା, ଗୋଟିଏ ପାଦରେ କେତୋଟି ଅକ୍ଷର ଥିବ? ଦେଖନ୍ତୁ ବନ୍ଧୁଗଣ, ସେ ପଚାରୁଛି ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ। ତାମାନେ ମଧୁବାବୁ ଯେଉଁ ପହଞ୍ଚିଗଲେ ଯାଇକିନି କେଉଁଠି, ବଙ୍ଗଳାକୁ ପହଞ୍ଚିଗଲେ ନା, ତାଙ୍କୁ କେତୋଟି ଅକ୍ଷର ବା କେତୋଟି ଫଟୋ ଦେଖେଇଲେ? 12 ଫଟୋ ଦେଖେଇଛନ୍ତି, 8 ଦେଖେଇଛନ୍ତି, 20 ନା 16? କ'ଣ 20ଟି ଫଟୋ ତାଙ୍କୁ ଦେଖାହେଇଛି। ମନେ ରଖିଥାନ୍ତୁ, ସେ ଦୁଇ ପାଦରେ ପହଞ୍ଚିଗଲେ, ଦୁଇ ପାଦ ପକେଇ ଯାଇକି ବଙ୍ଗଳାରେ ପହଞ୍ଚିଗଲେ, କିନ୍ତୁ ବଙ୍ଗଳା ଲୋକ ତାଙ୍କୁ କ'ଣ କଲେ? କ'ଣ କଲେ? ତାଙ୍କୁ 20ଟି ଫଟୋ ଦେଖେଇଲେ ବା ଆମେ ଯଦି କହିବା 20ଟି ଅକ୍ଷର, ବୁଝିପାରୁଛନ୍ତି ନା? ଦୁଇଟି କିନ୍ତୁ ପାଦ ମନେ ରଖିଥିବେ। ତାପରେ ଯିବା ପ୍ରଶ୍ନ ନମ୍ବର 5 ପାଖକୁ। ରାମକେରି ଛନ୍ଦର ପ୍ରତି ପଦରେ କେତୋଟି ପାଦ ଥାଏ? ଆସିଗଲା ସେଇଭଳିଆ ପ୍ରଶ୍ନ, ଟିକେ ବୁଲେଇକି ପଚାରିଦେଲା ନା ନାଇଁ? ରାମକେରି ଛନ୍ଦ, ରାମକେରି ଛନ୍ଦରେ ପ୍ରତି ପଦରେ କେତୋଟି ପାଦ ଥାଏ? କେତୋଟି ପାଦ ଥାଏ? କେତୋଟି? ଦୁଇଟି ପାଦ ଥାଏ। ତାପରେ ଯିବା ପ୍ରଶ୍ନ ନମ୍ବର 6 ପାଖକୁ, କ'ଣ ଅଛି ଦେଖିବା। ବଙ୍ଗଳାଶ୍ରୀ ଛନ୍ଦରେ ଦେଖନ୍ତୁ ବନ୍ଧୁଗଣ, ଏସବୁ ପ୍ରଶ୍ନ ମୁଁ ମନରୁ ଆଣିନାହିଁ, ପରୀକ୍ଷାରେ ପଡ଼ିଥିଲା ପୂର୍ବ ବର୍ଷର ବିଭିନ୍ନ ପରୀକ୍ଷାରେ, ଆପଣ ଦଶମ ଶ୍ରେଣୀ ପରୀକ୍ଷା ଏବଂ ବିଭିନ୍ନ ପରୀକ୍ଷାରେ ମଧ୍ୟ ଏଇ କୋଶ୍ଚିନ୍ଟା ପଡ଼ିଥିଲା। ସେଇଭଳି ପ୍ରଶ୍ନକୁ ମୁଁ ଉଠେଇକି ଆଣିଛି, ଆପଣମାନେ ମଧ୍ୟ ପ୍ରସ୍ତୁତ ହୋଇପାରିବେ, କିଛି ଅସୁବିଧା ନାହିଁ ଏବଂ ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିବ। ବଙ୍ଗଳାଶ୍ରୀ ଛନ୍ଦର ଗୋଟିଏ ପଦରେ କେତୋଟି ପାଦ ଥାଏ? ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ବଙ୍ଗଳାଶ୍ରୀ ଆମେ ଜାଣିଲେ, ବଙ୍ଗଳାକୁ ଗଲେ କେତୋଟି ପାଦ ପକେଇକି ଗଲେ ମଧୁବାବୁ? କେତୋଟି ପାଦରେ ବଙ୍ଗଳା ଯାଇ ପହଞ୍ଚିଗଲେ? ଦୁଇଟି ପାଦରେ। କିନ୍ତୁ ଯେଉଁ ପ୍ରତି ପାଦରେ କେତୋଟି ଅକ୍ଷର ଥାଏ, କେତୋଟି ଫଟୋ ତାଙ୍କୁ ଦେଖାହେଲା? 20ଟି। ସେ କିନ୍ତୁ କ'ଣ କହିଲେ? ଛବି ଅଶେଷ, ମାନେ ଯତିପାତ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଶେଷ। ଶେଷ କହିଲେ 20 ହେଲା। ସପ୍ତମ ପ୍ରଶ୍ନ କ'ଣ ଅଛି ଦେଖିବା। ରାମକେରି ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ଦେଖନ୍ତୁ ଆସିଗଲା ରାମକେରି ଛନ୍ଦ, ଗୋଟିଏ ପାଦରେ ଗୋଟିଏ, ଆମେ ଜାଣିଛେ ରାମକେରି ଛନ୍ଦରେ ଦୁଇଟି ପାଦ ଥାଏ। ପ୍ରତି ପାଦରେ, ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ଗୋଟିଏ ପାଦରେ ସେ କେତେ କେତେଟା ସ୍ୱର ମାରିଛନ୍ତି ଆମେ ସମସ୍ତେ ଜାଣିଛେ। ରାମଚନ୍ଦ୍ର 16ଟା ସ୍ୱର ମାରିଥିଲେ। ନବମ, ଆଚ୍ଛା, ଯତିପାତ କୋଉଠି କୋଉଠି ହୁଏ? 16ଟା ସିନା ଅକ୍ଷର, ଯତିପାତ କୋଉଠି କୋଉଠି ହୁଏ? ନବମ ସ୍ୱରରେ 9ଟା ମୁଣ୍ଡ ଗଲା, ଆଉ ଗୋଟେ ଏକାଦଶ ସ୍ୱରରେ ପ୍ରଧାନ ମୁଣ୍ଡ ଗଲା ଏବଂ ଶେଷ ବା ଷୋଡ଼ଶରେ ନାହିରେ ଯାଇକି ବାଜିଲା ନା ନାଇଁ କି? ତାପରେ ଯିବା ପ୍ରଶ୍ନ ନମ୍ବର 8 ପାଖକୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି? କେଉଁ ଛନ୍ଦର ପ୍ରତିପାଦର ନବମ ଆସିଗଲା। ନବମକୁ ତ ଦେଖୁ ଦେଖୁ 9ଟା ମୁଣ୍ଡ କଟି ଯାଇଥିଲା। ଆଉ କୋଉଟା ରାମ ତ ମାରିଥିଲେ, ତାହେଲେ ରାମକେରି ଆରାମରେ କରିଦେବେ, ନହେଲେ ପ୍ରଶ୍ନଟାକୁ ପୁରା ଦେଇ ପଢ଼ିବା କଥା ପଢ଼ିବେ। ନବମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଶେଷ ଅକ୍ଷର ତ ଶେଷ ତ ବହୁତ କଥା ଆସିଯିବ, ଆପଣ ଖାଲି ନବମଟାକୁ ଧରିବେ। ନବମ, ଏକାଦଶ, ନବମରେ 9ଟା ମୁଣ୍ଡ କଟିଥିଲା, ଏକାଦଶରେ ପ୍ରଧାନ ମୁଣ୍ଡ କଟିଥିଲା, ଶେଷରେ ନାଇରେ ବାଜିଥିଲା। କିଏ ମାରିଥିଲେ ବୋଲି ସର? ରାମ ମାରିଥିଲେ ବୋଲି ସର। ତାପରେ ଯିବା ପ୍ରଶ୍ନ ନମ୍ବର 9 ପାଖକୁ, କ'ଣ ଅଛି ଦେଖିବା। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20? ଦେଖନ୍ତୁ ବନ୍ଧୁଗଣ, 20ଟି ଫଟୋ ଦେଖା ହେଇଥିଲା। କିଏ 20ଟି ଫଟୋ ଦେଖିଥିଲେ? ମଧୁବାବୁ। କୋଉଠି ଦେଖିଥିଲେ? ବଙ୍ଗଳାରେ ଦେଖିଥିଲେ ନା ନାହିଁ? ବହୁତ ବଢ଼ିଆ। ପ୍ରଶ୍ନ ନମ୍ବର 10, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଦେଖନ୍ତୁ ବନ୍ଧୁଗଣ, କ'ଣ ହବ ପ୍ରଶ୍ନଟି? ତାହେଲେ ଏହା କେଉଁ ଛନ୍ଦରେ ରଚିତ? ମଥୁରା ବିଜୟ, ବିଜୟ ଆସିଲା, କିଏ ବିଜୟ, କିଏ ଜିତିଥିଲେ? ରାମ ଜିତିଥିଲେ, ରାମକେରି। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ବନ୍ଧୁଗଣ, ଯଦି ଟ୍ରିକ୍ଟି ଭଲ ଲାଗିଥାଏ, ନିହାତି ଲାଇକ୍ଟେ କରିବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ଏବଂ ଆପଣମାନଙ୍କର ଯାହା ସବୁ ପ୍ରଶ୍ନ ଅଛି କମେଣ୍ଟ ବକ୍ସରେ ଲେଖିଦେବେ ଏବଂ ତାର ଉତ୍ତର ମୁଁ ମଧ୍ୟ ଆପଣମାନଙ୍କୁ ଦେବି। ଏବଂ ଆଉ କେଉଁ ପାଠ ସମ୍ବନ୍ଧରେ ଯଦି ଭିଡ଼ିଓ ଚାହୁଁଥାନ୍ତି ଏବଂ ଆପଣଙ୍କର ପରୀକ୍ଷା ସମ୍ବନ୍ଧରେ ଯଦି କିଛି ଭିଡ଼ିଓ ଚାହୁଁଥାନ୍ତି, କିଛି ଅସୁବିଧା ଥାଏ, ସେ ସମ୍ବନ୍ଧରେ ମଧ୍ୟ କମେଣ୍ଟ ବକ୍ସରେ ଲେଖିପାରିବେ, ସେ ସମ୍ବନ୍ଧରେ ମଧ୍ୟ ଭିଡ଼ିଓ ଆମେ ଆଣିବା। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଆଜି ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।